ଆମେ ଜାନୁଆରୀ 1 ଠାରୁ ଯଦି ୟାର ସରକାର କିଛି ପଦକ୍ଷେପ ନ ନିଏ, ଜାନୁଆରୀ 1ରୁ 15 ପର୍ଯ୍ୟନ୍ତ ଆମ ରାସନ ବନ୍ଦ ଆନ୍ଦୋଳନ।
ରାସନ କାର୍ଡଧାରୀମାନେ ହୋଇଯାଆନ୍ତୁ ସାବଧାନ। ଆପଣମାନଙ୍କୁ ହୁଏତ ମିଳିନପାରେ 2024 ଜାନୁଆରୀ ମାସରେ ମିଳିବାକୁ ଥିବା ରାସନ ଚାଉଳ। କାରଣ ସିମୁଳିଆ ବ୍ଲକରେ ଥିବା 50ରୁ ଉର୍ଦ୍ଧ୍ୱ ଡିଲରମାନେ 9 ଦଫା ଦାବି ନେଇ ସିମୁଳିଆ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଛନ୍ତି। ଯଦି ସେମାନଙ୍କର ଦାବି ସରକାର ନ ଶୁଣନ୍ତି, ତାହେଲେ ରେସନ ବନ୍ଦ ଡାକରା ଦେଇଛନ୍ତି।
ଅଧିକ କରୋନା ସମୟରେ ଆମେ 2020 ଠାରୁ ଚାଉଳ ବଣ୍ଟନ କରୁଛୁ ବିନା ପାରିଶ୍ରମିକରେ। ସରକାର ମାତ୍ର ଆମର ପାରିଶ୍ରମିକ ଅର୍ଥ ବଣ୍ଟନ କରିଛନ୍ତି। କିନ୍ତୁ ଦୁଃଖର ପରିତାପର ବିଷୟ ଯେ ଜଣେ ଡିଲର କେମିତି ଚଳିବ, ସରକାର ସେ କଥା ବୁଝୁନାହିଁ। ଦିନ ମଜୁରିଆ ଦିନକୁ 300 ଟଙ୍କା ରୋଜଗାର କରୁଛି, ଡିଲର ଜଣେ ତାର ଅଖା ବସ୍ତା ବିକ୍ରି କଲେ ବି ତାର ପାରିଶ୍ରମିକ ଅର୍ଥ ପାଉନାହିଁ। ମୋର ସରକାର ପାଖରେ ନିବେଦନ ଏତିକି, ବିନମ୍ର ନିବେଦନ, ଯେମିତି ସରକାର ଏହାର ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ। ଅଭିଯୋଗ ଆମର ସିମୁଳିଆରେ ବିଡ଼ିଓ ମହୋଦୟଙ୍କ ସାର୍ଙ୍କ ପାଖରେ, ତାପରେ ଏମ୍ଆଇ ମହୋଦୟଙ୍କ ସାର୍ଙ୍କ ପାଖରେ ଆମେ ଦାବି ଜଣାଇଛୁ। କିନ୍ତୁ ଆମେ ଜାନୁଆରୀ 1 ଠାରୁ ଯଦି ୟାର ସରକାର କିଛି ପଦକ୍ଷେପ ନ ନିଏ, ଜାନୁଆରୀ 1ରୁ 15 ପର୍ଯ୍ୟନ୍ତ ଆମ ରାସନ ବନ୍ଦ ଆନ୍ଦୋଳନ ଶୁରୁ କରିବୁ।
ମୁଖ୍ୟ ଦାବି କ'ଣ ଅଛି?
ମୁଖ୍ୟ ଦାବି ଆମର ପାରିଶ୍ରମିକ ଅର୍ଥ ଠିକ୍ ସମୟରେ ମିଳୁ। ଯେଉଁ ପିଛିଲା କରୋନା ସମୟରେ ଯେଉଁମାନେ ବଣ୍ଟନ କରିଛନ୍ତି, ତାର ପାରିଶ୍ରମିକ ଅର୍ଥ 6 ମାସର ଦେଲେ ମଧ୍ୟ ଆହୁରି 22 ମାସର ବର୍ତ୍ତମାନ ସୁଦ୍ଧା ବାକି ରହିଅଛି।
ଆମ ସିମୁଳିଆ ବ୍ଲକ ରିଟେଲର୍ସ ଆସୋସିଏସନ୍ ତରଫରୁ ଆମେ ଆମର ରିଟେଲରମାନଙ୍କର ବିଭିନ୍ନ ସମସ୍ୟାକୁ କେନ୍ଦ୍ର କରିକି ଆମେ ଦେଇଛୁ ଆମର ବିଡ଼ିଓ ସିମୁଳିଆ ତଥା ଆମର ଯୋଗାଣ ନିରୀକ୍ଷକଙ୍କୁ ଆମେ ଆମର ଦାବିପତ୍ର ଦେଲୁ। ଆଉ ଯେ ଆମର ଦାବି ତ ବିଭିନ୍ନ ଦାବି ଅଛି, ମୁଖ୍ୟତଃ ଯେଉଁ କୋଭିଡ଼ ପିରିୟଡ଼ରେ ଯେଉଁ ରିଟେଲ ସଂଘ ଆମର ରିଟେଲର ମାନେ ଭାଇମାନେ ବାଣ୍ଟିଥିଲେ, ତାଙ୍କର ଯେଉଁ ଚାଉଳ ବାଣ୍ଟିଥିଲେ, ମାଗଣା ଚାଉଳ PMGKY ତଥା ଆଉ PHH, Antyodaya, Annapurna, ଆଉ ଆପଣଙ୍କର ଏ ରାଜ୍ୟ ସୁରକ୍ଷା ଆଇନରେ ଯେଉଁ ଚାଉଳ, ଏସବୁ ଯେତେ ପ୍ରକାର ଚାଉଳ ଅଛି ସବୁ ଯେଉଁ ବଣ୍ଟନ କରିଥିଲେ ଚାଉଳ ଗହମ, ଏପର୍ଯ୍ୟନ୍ତ ସେମାନେ ତାଙ୍କର ସେ ପାରିଶ୍ରମିକ ବାବଦକୁ କିଛି ଯେଉଁ ପାଇବା କଥା ସରକାର ଦେଉନାହାନ୍ତି। ମାତ୍ର 6 ମାସ ଏପର୍ଯ୍ୟନ୍ତ, 20 ମସିହା କତିରୁ ମାତ୍ର 6 ମାସର ପଇସା ସେମାନେ ପାଇଛନ୍ତି, କିନ୍ତୁ ଚାଉଳ ରେଗୁଲାର ବାଣ୍ଟି ଚାଲିଛନ୍ତି। ଆଉ ସେତେବେଳେ କୋଭିଡ଼ ପିରିୟଡ଼ରେ ଯେଉଁ କଳକାରଖାନା ବନ୍ଦ ହେଇଗଲା, ସରକାର କହିଲେ କ'ଣ ଯେ ଗନି ବ୍ୟାଗ୍ ମିଳୁନି ଚାଉଳ ପୂରେଇକି ଦେବା ପାଇଁ, ତେଣୁ ଆପଣମାନେ ଯେଉଁ ଚାଉଳ ନେଉଛନ୍ତି ସେ ଚାଉଳକୁ ଗନି ବ୍ୟାଗ୍ଟା ଫେରସ୍ତ ହେବ। ସବୁ ରିଟେଲର୍ସ ଜଣେ ଜଣେ ରିଟେଲର୍ସ 1300, 1400, 1500 ଭଳି 2000 ପର୍ଯ୍ୟନ୍ତ ଗନି ବ୍ୟାଗ୍ ଫେରସ୍ତ ଦେଇଛନ୍ତି। ତାର ଅର୍ଥ ବାବଦକୁ କିଛି ଟଙ୍କାଟେ ଏପର୍ଯ୍ୟନ୍ତ ପାଇନାହାନ୍ତି।